ମାଲକାନଗିରି ଜିଲ୍ଲା ସଦର ମହକୁମା ଜାତୀୟ ରାଜପଥ କଡ଼ରେ ଥିବା ଏକ ଟ୍ରକ ଇଞ୍ଜିନ ଭିତରୁ ବିରାଟକାୟ ଅଜଗର ଉଦ୍ଧାର ହୋଇଛି। ଗତକାଲି ବିଳମ୍ବିତ ରାତିରେ ଟ୍ରକ ଇଞ୍ଜିନ ଭିତରେ ସାପ ପଶିବାର ଦେଖିଥିଲେ ଟ୍ରକ୍ ଡ୍ରାଇଭର। ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କରିବା ପରେ ସେମାନେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ପରେ ସାପଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସାପଟି 10ରୁ 12 ଫୁଟ ଥିବାବେଳେ ଓଜନ ପାଖାପାଖି 8 କେଜି ଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ସଦର ମହକୁମା ଜାତୀୟ ରାଜପଥ କଡ଼ରେ ଥିବା ଏକ ଟ୍ରକ ଇଞ୍ଜିନ ଭିତରୁ ବିରାଟକାୟ ଅଜଗର ଉଦ୍ଧାର ହୋଇଛି। ଗତକାଲି ବିଳମ୍ବିତ ରାତିରେ ଟ୍ରକ ଇଞ୍ଜିନ ଭିତରେ ସାପ ପଶିବାର ଦେଖିଥିଲେ ଟ୍ରକ୍ ଡ୍ରାଇଭର। ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କରିବା ପରେ ସେମାନେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ପରେ ସାପଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସାପଟି 10ରୁ 12 ଫୁଟ ଥିବାବେଳେ ଓଜନ ପାଖାପାଖି 8 କେଜି ଥିବା ଜଣାପଡ଼ିଛି।